ଭଲ ପାଇଲେ, ସିନ୍ଦୁର ବି ଦେଲେ। କିନ୍ନରଙ୍କ ପ୍ରେମରେ ପଡ଼ି ତାଙ୍କୁ ବୈଦିକ ନୀତିରେ ବିବାହ କଲେ। ୬ ବର୍ଷ ଧରି ସ୍ୱାମୀ ସ୍ତ୍ରୀ ପରି ଚଳିଲେ। ହେଲେ ହଠାତ୍ ୬ ବର୍ଷର ବୈବାହିକ ଜୀବନ ପରେ ୬ ଲକ୍ଷ ଟଙ୍କା ଲୁଟି ନେଇ ପ୍ରତାରଣା ଦେଲେ ସ୍ୱାମୀ। ଥାନାର ଦ୍ୱାରସ୍ଥ ହେଲେ କିନ୍ନର। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସରଧାପୁର ଗ୍ରାମରେ। ଆଲୋକ ସ୍ୱାଇଁ ନାମକ ଜଣେ ବ୍ୟକ୍ତି କିନ୍ନର ପ୍ରିୟାଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ପରିବାର ଗ୍ରହଣ ନ କରିବାରୁ ୬ ଲକ୍ଷର ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ସ୍ୱାମୀ। ଆଲୋକ ପ୍ରିୟାଙ୍କୁ ଗ୍ରହଣ ନ କରିବାରୁ ଟଙ୍କା ସୁନା ଫେରାଇ ଦେବାକୁ କହିଥିଲେ। ଆଲୋକଙ୍କ ପରିବାର ଏହା ଶୁଣିନଥିବା ବେଳେ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ନେଇ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି କିନ୍ନର ପ୍ରିୟା। ତେବେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ଆଜିକି ୬ ବର୍ଷ ହେଲା ମୁଁ ଜଣକୁ ଭଲ ପାଇ ଆସିଥିଲି ଆଉ ଆମର ବି ବିବାହ ହୋଇଥିଲା। ବିବାହ ପରେ ଆମର ଏଇ ୨ ମାସ ହେଲା ରେଜିଷ୍ଟ୍ରି ବି ହେଇଛି, ଏଗ୍ରିମେଣ୍ଟ ହେଇଛି। ମୋତେ ବହୁତ ଟର୍ଚର୍ କରୁଛନ୍ତି, ମୋ ପରିବାରକୁ ବି ଟର୍ଚର୍ କରୁଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଏମିତିକି ୬-୭ ଲକ୍ଷ ଟଙ୍କା, ସୁନା ଚେନ୍, ମୁଦି, ବ୍ରେସଲେଟ୍ ଏସବୁ ଜିନିଷ ଦେଇଛି। ତେଣୁ ମୁଁ ସେଥିପାଇଁ ଆଇନର ସହାୟତା ନେଇଛି। ତେଣୁ ମୋତେ ନ୍ୟାୟ ଦରକାର।
ପଏଣ୍ଟ ହେଲା ଯେ ଆମର ଗୋଟେ କିନ୍ନରଟେ ୬ ବର୍ଷ ହେଲା ତାକୁ ଲଭ୍ କରୁଥିଲେ, କିନ୍ତୁ ଏବେ ୩ ବର୍ଷ ହେଲା ତାଙ୍କର ବିବାହ ହୋଇଥିଲା। ତାପରେ ତାଙ୍କୁ କାଲି ଟର୍ଚର୍ କରାଯାଇଛି, ତାଙ୍କୁ ଫୋନ୍ରେ ଧମକ ଦିଆଯାଇଛି, ତମକୁ ମାରିଦେବୁ, ହାଣିଦେବୁ। ସେ ପିଲା ବି ସେମିତି କହିଛି। ତାପରେ ଆମେ ଏତେ ଦିନ ହେଲା ସମ୍ଭାଳିକି ରହିଲୁଣି, ପୋଲିସ କହିଥିଲୁ, କିନ୍ତୁ ସେ କିଛି ବୁଝିଲେନି। ତାପରେ ଏଇଟା ଆସିଛୁ, ସେ କିଛି ବୁଝିବା କରିନାହାନ୍ତି। ତାପରେ ଯଦି ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।